ଜୟଦେବ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଦଣ୍ଡପାଣି ସାହୁଙ୍କ ସ୍ମୃତିସଭା ସ୍ଥାନୀୟ ଜ୍ଞାନଦେବୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ସାହୁ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ବିଜେଡି ନେତା ଥିବା ସହିତ ସମାଜସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ଶ୍ରୀଯୁକ୍ତ ସାହୁ ଗତ 25/5/2021ରେ ଦେହାନ୍ତ ହୋଇଥିଲା। କୋଭିଡ କଟକଣା ଲାଗି ସ୍ମୃତିସଭା ଅନୁଷ୍ଠିତ ହୋଇନଥିଲା। ରବିବାର ଦିନ ଶ୍ରୀଯୁକ୍ତ ସାହୁଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଦଳ ପାଇଁ କିପରି ନିଷ୍ଠାପର ଭାବେ କାର୍ଯ୍ୟ କରିଥିଲେ, ତାହା ଉପରେ ସ୍ମୃତିଚାରଣ କରିଥିଲେ। ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ସୁରେନ୍ଦ୍ର ବେହେରା, ଶତ୍ରୁଘ୍ନ ପୃଷ୍ଟିଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ପରିଶେଷରେ ଯୁବନେତା ଅରବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ସାଲେପୁର ଡ୍ରାଇଭର ସଂଘର ଆଜି ସାଲେପୁର ସତ୍ୟଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି କଟକ ଜିଲ୍ଲାର ସଭାପତି ଜଗନ୍ନାଥ ଦୀକ୍ଷିତ, କଟକ ସଂଘର ଆଡମିନ୍ ଗୋଲକଚନ୍ଦ୍ର ମଲ୍ଲିକ, ନାରାୟଣ ଦାସ, ମାହାଙ୍ଗା ବ୍ଲକର ଆଡମିନ୍ ଶରତ ଜେନା, ଧନେଶ୍ୱର ଜେନା, ନିଶ୍ଚିନ୍ତକୋଇଲ ବ୍ଲକର ଆଡମିନ୍ ନୀଲୁ ଜେନା, ସରୋଜ କୁମାର ବେଉରା, ସାଲେପୁର ସଂଘର ଆଡମିନ୍ ନିରଞ୍ଜନ ମଲ୍ଲିକ, ବଳରାମ ବେହେରା, ସାମ୍ବାଦିକ ଅଭେଦ ଜେନା, ତାରାକାନ୍ତ ନାୟକ, ମହେଶ୍ୱର ବେହେରାଙ୍କୁ ଉତ୍ତରୀୟ ଫୁଲଗଛ ଦେଇ ସମ୍ମାନିତ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭର ସବୁ କ୍ଷେତ୍ରରେ ଆଗୁଆ ହୋଇ ଆମ୍ବୁଲାନ୍ସଠାରୁ ସଫେଇ ଗାଡ଼ି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଚଳାଇଥାନ୍ତି। ଡ୍ରାଇଭରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଡ୍ରାଇଭରଙ୍କୁ ଆଜି ଅଣଦେଖା କରାଯାଉଛି। କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ଏବଂ କରୋନା ଟିକା ନିର୍ଦ୍ୱନ୍ଦ୍ୱରେ ଡ୍ରାଇଭରଙ୍କୁ ପ୍ରଦାନ ପାଇଁ ସରକାର ତୁରନ୍ତ ଘୋଷଣା କରନ୍ତୁ ବୋଲି ସଂଘର ସଦସ୍ୟମାନେ ଦାବି କରିଛନ୍ତି।
ସାପ୍ତାହିକ ସଟ୍ଡାଉନ୍ ଆରମ୍ଭ ଦିନଠାରୁ ସବୁ ରବିବାର ଭଳି ଆଜି ମିଶନ ରବିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜର ରଖି ନୂଆ ସକାଳ ଫାଉଣ୍ଡେସନ ଓ ଜୀବନ ସେବା ଫାଉଣ୍ଡେସନ ପରିବାର ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ସଟ୍ଡାଉନ୍ ହେତୁ ଆହାର କେନ୍ଦ୍ର ବନ୍ଦ ଓ ଦୋକାନ ବଜାର ବନ୍ଦ ଯୋଗୁଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ଅଗ୍ରଣୀ ଅନୁଷ୍ଠାନ ମୋହିତ ଫାଉଣ୍ଡେସନର ସଦସ୍ୟବୃନ୍ଦ ଓ ବରିଷ୍ଠ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି। ଇତିଶ୍ରୀ ବେହେରା ଓ ସମାଜସେବୀ ବାପି ପାତ୍ର ସମ୍ବୋଧନ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ସମାଜସେବୀ ଅଶୋକ ଭାଇ, ସୋନାଲି ପଣ୍ଡା, ଚିତ୍ରସେନ ସାହୁ, ବର୍ଷାରାଣୀ ରାଉତ, ରୀତିକା ସାହୁ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଗୋପାଳ ବାନାର୍ଜୀ, ଚିକୁ ଜେନା, ସିଦ୍ଧାର୍ଥ ନାୟକ ଓ ଅନ୍ୟ ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ନୂଆ ସକାଳର ସଦସ୍ୟ ଚିକୁନା ଭାଇ ଓ ଜୀବନ ସେବା ଫାଉଣ୍ଡେସନର ସଦସ୍ୟ ବିଭୂତି ଭାଇ ସାହାଯ୍ୟ ଓ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଥିଲେ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହରିଶ ପଟ୍ଟନାୟକ। ଆମେ ଜୀବନ ସେବା ଫାଉଣ୍ଡେସନ ସଦସ୍ୟ। ଆଉ ଜୀବନ ସେବା ଫାଉଣ୍ଡେସନ, ନୂଆ ସକାଳ ଫାଉଣ୍ଡେସନ ମିଶନ ସଣ୍ଡେ ନାମରେ ଏଇଟା ନବମ ସଣ୍ଡେରେ ମାନେ ଷ୍ଟାର୍ଟ ହେଇଛି, ହେଇଗଲାଣି। ଆମେ ଚେଷ୍ଟା କରୁଛୁ ଆମେ ଅସହାୟ ମୁହଁରେ ଚେନାଏ ହସ ଚେଷ୍ଟା କରିବା ପାଇଁ ଦେବା ପାଇଁ। ଯେଉଁ ଆମର ସଟ୍ଡାଉନ୍ ହେତୁ ଆମର ଏବେ ବନ୍ଦ ରହୁଛି, ଆଧାର କେନ୍ଦ୍ର ବନ୍ଦ ରହୁଛି କି ଦୋକାନ ବଜାର ବନ୍ଦ ରହୁଛି, ତାକୁ ଆଖି ଆଗରେ ରଖି ଆମେ ଏଇ ପ୍ରୟାସଟା ଜାରି ରଖିଛୁ।
ପ୍ରତିଦିନ ଏ ଯେଉଁ ପ୍ରତି ରବିବାର ଆପଣ କରୁଛନ୍ତି ଖାଦ୍ୟ, କେତେ ଲୋକଙ୍କ ପାଇଁ ଖାଦ୍ୟ ଆୟୋଜନ କରୁଛନ୍ତି?
ଆମେ ପାଖାପାଖି 350 ଲୋକଙ୍କ ପାଇଁ କରୁଛୁ ଆଜ୍ଞା। 300।
ଆଚ୍ଛା, ଏହାର ନାଁ ଆପଣ ମିଶନ ସଣ୍ଡେ କାହିଁକି ରଖିଛନ୍ତି?
ଯେହେତୁ ଆମେ ଏଇଟା ସଣ୍ଡେ ପାଇଁ କରୁଛୁ, ଅଲଗା ସମୟରେ ଅଲଗା ଦିନ କାମ କରୁଛୁ, କିନ୍ତୁ ମିଶନ ସଣ୍ଡେ କ୍ୟାପିଟାଲ ହସ୍ପିଟାଲ କରାହେଉଛି, ସେ ଯୋଗୁଁ ମିଶନ ସଣ୍ଡେ ଦେଲୁ।
ରବିବାର କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଆଧାର କେନ୍ଦ୍ର ବନ୍ଦ ରହୁଛି, କିଛି ଦୋକାନ ବି ବନ୍ଦ ରହୁଛି, ଆଉ କିଛି ମାନେ ଏଇ ଯେଉଁ ଦୂରରୁ ଆସୁଛନ୍ତି କିଛି ତାଙ୍କ ପାଖରେ ବି କିଛି ସମ୍ବଳ ରହିପାରୁନି। ପାଖାପାଖି ଆଜିକାଲି ମିଲ୍ ଗୋଟେ ଗୋଟେ 70ରୁ 80 ଟଙ୍କା ହେଲାଣି। ସେୟା ଚେଷ୍ଟା କରି ଆମକୁ ଅନୁଭବ ହେଲା, ଆମେ ସେ ତାହା ମାନେ ଅନୁପ୍ରାଣିତ ହେଇ ଚାଲିଛି।
ତ ଆପଣଙ୍କୁ ଏଇ ଯେଉଁ ମହତ କାର୍ଯ୍ୟ କରୁଛନ୍ତି, ଏଥିରେ ସହଯୋଗ କିଏ କରୁଛନ୍ତି ସବୁ?
ସହଯୋଗ ଆମର କହିବାକୁ ଗଲେ ମାନେ ଅନେକ ଅନୁଷ୍ଠାନ ବି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। କିଏ କିଏ ଯଦି ଆଜି ମାନେ କିଏ ଡାଲି ଦେଉଛି, କିଏ ମାନେ ଚାଉଳ ବି ଦେଉଛନ୍ତି, ସମସ୍ତେ ମିଶି ଆମ ଭାଇମାନେ ବି ଅଛନ୍ତି, ସମସ୍ତ ସହଯୋଗରେ ଏଇଟା ଆଗେଇ ଚାଲିଛି।
Thank you. ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଇତିଶ୍ରୀ ବେହେରା। ଭୁବନେଶ୍ୱରରେ ଘର ହେଇଥିଲେ ମଧ୍ୟ ମୁଁ ଯେହେତୁ ଯାଜପୁରରେ ରହୁଛି, ସେଇଠି ମୁଁ ଗୋଟେ ବ୍ୟାଙ୍କ ଏମ୍ପ୍ଲୟି। ମୁଁ ନୂଆ ସକାଳର ଜଣେ ସଦସ୍ୟ।
ସବୁଥର ରବିବାର ଦିନ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କିନ୍ତୁ ମୁଁ ଯେହେତୁ ଦୂରରେ ରହୁଛି, ଆସିପାରୁନାହିଁ। କିନ୍ତୁ ଫିଜିକାଲି ପ୍ରେଜେଣ୍ଟ ନହେଲେ ବି ମୋର ସବୁ କିଛି ମାନେ ସହଯୋଗ ସେମାନଙ୍କ ସହିତ ଅଛି। ଆଉ ଯେତେବେଳେ ବି ମୁଁ ସୁଯୋଗ ପାଏ ଯେ ସେମାନଙ୍କୁ ଯାଇକି ହେଲ୍ପ କରିପାରିବି, ତ ମୁଁ ଆସିଯାଏ। ଯଦି ଆମେ ଭାବୁଥାନ୍ତି ଯେ ଆମ ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ଏମାନଙ୍କ ପାଖକୁ ଆସି କିଛି ସମୟ ସ୍ପେଣ୍ଡ କରିବେ, ତେବେ ଜାଣିପାରିବେ ଯେ ଆମ ପ୍ରୋବ୍ଲେମ୍ କିଛି ବି ନାହିଁ। ସେମାନଙ୍କ ପ୍ରୋବ୍ଲେମକୁ ଦେଖିଲେ ଆପଣ ନିଜ ପ୍ରୋବ୍ଲେମ୍ ସବୁ କିଛି ବି ଭୁଲି ଯାଇପାରିବେ।
ଏ ମିଶନ ରବିବାର କେବଳ ଖାଲି ଭୁବନେଶ୍ୱରରେ ଲୋକମାନଙ୍କୁ, ଅସହାୟ ନିଷ୍ପେଷିତ ଲୋକମାନଙ୍କୁ ସହଯୋଗ କରିବ ନା ଏମିତି ସାରା ଓଡ଼ିଶାରେ କିଛି ମିଶନ ରଖିଛନ୍ତି ଆଗକୁ ନେଇକରି ସାରା ଓଡ଼ିଶାରେ କିଛି ସହଯୋଗ କରିବେ?
ଆମେ ରଖିଛୁ, ନିଶ୍ଚିତ ଭାବେ ଆମେ ରଖିଛୁ ଯେ ସାରା ଓଡ଼ିଶାରେ ମାନେ ସାହାଯ୍ୟ କରିବା ପାଇଁ। ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ସାଙ୍ଗମାନେ ଅଛନ୍ତି, ସେମାନେ ବି ସବୁ ଅର୍ଗାନାଇଜେସନ୍ ଗୁଡ଼ାକ ଏମିତି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ସବୁ ରବିବାରରେ। ଏ ରବିବାର ଦିନ ଏଇଟା କ'ଣ ପାଇଁ କରାହେଇଛି? ଏଇଥିପାଇଁ କରାହେଇଛି ଯେ ଆମ ସଂଗଠନର ବହୁତ ଏମିତି ସଦସ୍ୟ ସଦସ୍ୟ ଅଛନ୍ତି, ଯେଉଁମାନେ କି କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି କେବଳ ରବିବାର ଦିନ ନିଜକୁ ଫ୍ରି ପାଇପାରୁଛନ୍ତି। କିନ୍ତୁ ଫ୍ରି ପାଇଲେ ମଧ୍ୟ ନିଜେ ଘରେ ରହିକି ମାନେ ନିଜ ଫ୍ୟାମିଲିକୁ ଟାଇମ୍ ଦେବା ବଦଳରେ ସେମାନେ ଆସୁଛନ୍ତି କିଛି ଅସହାୟ ଲୋକଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ। ସେଇଟା ହିଁ ହେଉଛି ଆମ ସଂଗଠନର ମୂଳ ତନ୍ତ୍ର।
Thank you.
Thank you.
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ବର୍ଷାରାଣୀ ରାଉତ। ମୁଁ ଜୀବନ ସେବା ଫାଉଣ୍ଡେସନ ଜଣେ ସଦସ୍ୟ। ଆଜିକି ନବମ ସପ୍ତାହରେ ଆମର ଏ କାର୍ଯ୍ୟକ୍ରମ ହୋଇସାରିଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେଉଁ ସଟ୍ଡାଉନ୍ ଯେଉଁ ହେଉଛି, କିଛି ଲୋକମାନେ, ଯେଉଁ ଗରିବ ଲୋକମାନେ ଖାଇବାରେ ଅସୁବିଧା ହେଉଛନ୍ତି, ଆମର ଦୋକାନ ବଜାର ବନ୍ଦ ହେତୁ ସେମାନେ ମାନେ ନିଜର ଖାଦ୍ୟ ପ୍ରତି ହଇରାଣ ହେତୁ ଆମେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲୁ। ଆପଣ ଟିମ୍ର ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ଆମେ ଏ ଜାଗାରେ ଉପସ୍ଥିତ ହେଇପାରିଛୁ। ଆଗକୁ ଆମର ଆଶା ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଧନ୍ୟବାଦ।
ନାଁ ହେଉଛି ବାପି ଦତ୍ତ। ମିଶନ ରବିବାର କରାହେଉଛି ଏ ମିଳିତ ଆନୁକୂଲ୍ୟରେ ଆପଣଙ୍କର ଜୀବନ ସେବା ଫାଉଣ୍ଡେସନ ଏବଂ ନୂଆ ସକାଳ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଯେଉଁ ପ୍ରୟାସ, ସାରା ଓଡ଼ିଶା ଦେଖୁଛୁ, ଗୋଟେ ବହୁତ ବଢ଼ିଆ ପ୍ରୟାସ। ପ୍ରାୟ ରବିବାର ଆଉ ଯେହେତୁ ସଟ୍ଡାଉନ୍ ଥାଏ ଆଉ ନିୟରେଷ୍ଟ ହୋଟେଲ ମାନେ ସବୁ ବନ୍ଦ ଥାଏ, ଗରିବ ଅସହାୟ ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି ଖାଇବା ପାଇଁ। ତେଣୁ ଏଇ ଯେଉଁ ମିଶନ କରିଛନ୍ତି, ମିଶନ ରବିବାର, ଯାହାଦ୍ୱାରା ଗରିବ ଅସହାୟ ଲୋକ ବହୁତ ଉପକୃତ ହେଉଛନ୍ତି। ଆଉ ଏହାଦ୍ୱାରା ଆମେ ମାନେ ଦିନକୁ ଦିନ ଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଆଉ ଯେତେବେଳେ ଆମେ 250, 300, 400 ବଢ଼ି ବଢ଼ି ଚାଲିଲାଣି। ଏଇ ଯେଉଁ ପ୍ଲାନ୍ ଆମେ କରିଛୁ, ଆଗାମୀ ଦିନରେ ଆହୁରି କିଛି ଜାଗା, ଧର ଏମ୍ସ ହଉ, ରେଲୱେ ଷ୍ଟେସନ୍ ହଉ, କିଛି କିଛି ଜାଗାକୁ ଆଉ ଏକ୍ସଟେନସନ୍ କରିବୁ। ଏ ଅନୁଷ୍ଠାନକୁ ଆହୁରି ବଢ଼ିବା ପାଇଁ ଆମେ ଶତ ପ୍ରତିଶତ ସମସ୍ତେ ଚେଷ୍ଟା କରୁଛୁ, ଏବେ ବି ଜାରି ରଖିଛୁ। ଆଗାମୀ ଦିନରେ ଆହୁରି ଆଉ କିଛି ଭଲ ହେଇପାରିବ। ସେଥିପାଇଁ ସମସ୍ତଙ୍କୁ ମିଳିତ ଉଦ୍ୟମରେ, ବିଶେଷ କରି ରାଜୀବ ଭାଇ, ହରିଶ ଭାଇ, ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ଯେଉଁ ମିଳିତ ଉଦ୍ୟମରେ ଆଜି ପ୍ରଚେଷ୍ଟା ଜାରି ହେଇଛି, ଆହୁରି ଆଗକୁ ଜାରି ରହିବ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର ସାହୁ, ମୋହିତ ଫାଉଣ୍ଡେସନର ଉପସଭାପତି। ଆଜି ଆପଣମାନେ ଦେଖୁଥିବେ, ଆମେ କ୍ୟାପିଟାଲ ହସ୍ପିଟାଲ ପ୍ରାଙ୍ଗଣରେ ଆସି ପହଞ୍ଚିଛୁ ଏଇ ମିଶନ ରବିବାର କାର୍ଯ୍ୟକ୍ରମରେ, ଯେଉଁଠିକି ଆମର ମୁଖ୍ୟ ମିଶନ ହେଉଛି ଭୋକିଲା ମୁଠରେ ମୁଠାଏ ଆହାର। ଆଜି ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ରବିବାର ସଟ୍ଡାଉନ୍ ଯୋଗୁଁ ଭୁବନେଶ୍ୱରରେ ଆପଣ ଦେଖୁଥିବେ ବହୁତ ଜାଗାରେ ସମସ୍ତେ ଖାଇବା ପାଇଁ ହଇରାଣ ହେଉଛନ୍ତି। ହୋଟେଲ ବନ୍ଦ, ଆହାର କେନ୍ଦ୍ର ବନ୍ଦ ଏବଂ ବିଭିନ୍ନ ଜାଗାରେ ଲୋକମାନେ ଦୂର ଦୂରାନ୍ତରୁ ଯେଉଁମାନେ ରୋଗୀମାନେ ଆସିଛନ୍ତି ଏବଂ ରୋଗୀଙ୍କର ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ ସମସ୍ତେ ଆଜି ଖାଇବା ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ କିଛି ଦିନ ତଳେ ରାଜୀବ ଭାଇ, ହରିଶ ଭାଇ ଆମର ଏବଂ ଅନ୍ୟାନ୍ୟ ବଡ଼ ଭାଇମାନେ, ନୂଆ ସକାଳ ଫାଉଣ୍ଡେସନ ଏବଂ ଜୀବନ ସେବା ଫାଉଣ୍ଡେସନ, ଏମାନେ ସମସ୍ତେ ଚିନ୍ତା କଲେ ଯେ ଏଇ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ସେମାନଙ୍କ ପାଇଁ କ'ଣ କରାଯାଇପାରିବ। ଏବଂ ସେଥିପାଇଁ ଆମେ ଆରମ୍ଭ କରିଥିଲୁ ଛୋଟିଆ ଆକାରରେ, ପ୍ରଥମେ 200 ଲୋକରୁ, ତାପରେ ଧୀରେ ଧୀରେ 250, ତାପରେ 400 ଏବଂ ଆଗକୁ ମିଶନ ଅଛି ଆମେ ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ, ଯେପରିକି ଏମ୍ସ ହସ୍ପିଟାଲ, ଯେପରିକି ଭୁବନେଶ୍ୱର ରେଲୱେ ଷ୍ଟେସନ, ଭୁବନେଶ୍ୱର ଏୟାରପୋର୍ଟ ଏବଂ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁମାନେ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ସେ ସ୍ଥାନରେ କେମିତି ଆମେ ଭୋକିଲାମାନଙ୍କ ମୁହଁରେ ମୁଠାଏ ଆହାର ପହଞ୍ଚାଇ ପାରିବୁ, ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବୁ। ଭୋକିଲା ମୁଠରେ ମୁଠାଏ ଆହାର ଏବଂ ମିଶନ ରବିବାର, ଏହି କାର୍ଯ୍ୟକ୍ରମ ଧୀରେ ଧୀରେ ଆମମାନଙ୍କ ସମସ୍ତ ଭାଇମାନଙ୍କ, ସ୍ୱେଚ୍ଛାସେବୀ ଭାଇମାନଙ୍କ ସହଯୋଗରେ ଆମେ ପ୍ରୟାସ ଜାରି ରଖିଛୁ କେମିତି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେକୌଣସି ହସ୍ପିଟାଲ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟ ହେଉ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନ ହେଉ, ସେଠି ଆମେ ସବୁବେଳେ ଏଇ ଲୋକମାନଙ୍କ ମୁହଁରେ ଭୋକିଲା ମୁଠରେ ମୁଠାଏ ଆହାର ଦେଇପାରିବୁ। ଏହି କାର୍ଯ୍ୟକ୍ରମ ପାଇଁ ଆମର ହରିଶ ଭାଇ, ରାଜୀବ ଭାଇ ଏବଂ ନୂଆ ସକାଳ ଜୀବନ ସେବା ଫାଉଣ୍ଡେସନ, ଏମାନେ ସମସ୍ତେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଏବଂ କିଛି ଦିନ ତଳେ ଆମର ମୋହିତ ଫାଉଣ୍ଡେସନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହୋଇଛି। ଆମେ ସମସ୍ତ ଭାଇମାନେ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ରହିଛନ୍ତି, ବ୍ୟକ୍ତିଗତ ସମୟରୁ କାଢ଼ି ଆଜି ଏଇ ଲୋକମାନଙ୍କ କୂଳରେ ମୁଠାଏ ଆହାର ଦେଉଛନ୍ତି, ସେମାନଙ୍କୁ ମୋର ଶତ ଶତ ପ୍ରଣାମ। ଏବଂ ଆପଣମାନେ ସମସ୍ତ ଭାଇମାନଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ସମସ୍ତେ ଏଇ ଭୋକିଲା ମୁଠାରେ ମିଶନ ରବିବାର ଭୋକିଲା ମୁଠାରେ ମୁଠାଏ ଆହାର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଆପଣଙ୍କର ସ୍ୱଳ୍ପ ସହଯୋଗ ଅନ୍ୟ ମୁହଁରେ ମୁଠାଏ ହସ ଫୁଟାଇ ପାରିବ। ରହୁଛି, ଜୟ ଜଗନ୍ନାଥ।
ଆଜି ଆଲବମ୍ କୁଇନ୍ ଏକାଧାରରେ ଜଣେ ସମାଜସେବୀ ଭାବରେ ପରିଚିତ ରାନୀ ପ୍ରିୟଦର୍ଶିନୀଙ୍କର ଜନ୍ମ ଦିବସରେ କ୍ୟାପିଟାଲ ହସ୍ପିଟାଲରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ, ରୁଦ୍ର ମହାରଥୀ, ପ୍ରଯୋଜକ ସଞ୍ଜୟ ନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଆପଣ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, କେତେ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଅଛି ବର୍ତ୍ତମାନ?
ନମସ୍କାର, ମୁଁ ହେଉଛି ଆର୍ଟିଷ୍ଟ ଆଣ୍ଡ ସୋସିଆଲ ୱାର୍କର ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ହେଉଛି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛି, ଏଇଟା ହେଉଛି ବହୁତ ଦିନ ମୋର ସ୍ୱପ୍ନ ଥିଲା। ଆଉ ଆଜି ଯେଉଁ ଗୋଟେ ଦେଖୁଛନ୍ତି ସରକାର, ଦେଖୁଛନ୍ତି ଉପରେ ଲେଖା ହେଇଛି ସରକାର ଚାରିଟେବୁଲ୍ ଟ୍ରଷ୍ଟ, ଏଇଟା ହେଉଛି ମୋ ମାଆଙ୍କ ନାଁରେ ଖୋଲିଛି, ଚାରିଟେବୁଲ୍ ଟ୍ରଷ୍ଟ ଖୋଲିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ଏମିତି କଣ୍ଟିନ୍ୟୁ ମୁଁ ଯେମିତି ସୋସିଆଲ ୱାର୍କ କାମ କରୁଛି ଆହୁରି ଆଗକୁ ନେବି। ଆଉ ରକ୍ତଦାନ ଯେଉଁ କଥା କହିଲେ, ରକ୍ତଦାନ ମହାପୁଣ୍ୟ। ଏଇ କୋଭିଡ଼ ପାଣ୍ଡେମିକ୍ ସମୟରେ ବହୁତ ରକ୍ତର ଅଭାବ ଅଛି। ଆଉ ନବୀନ ସାର୍ଙ୍କର ଗୋଟେ ଆହ୍ୱାନ ମୁଁ ଶୁଣିଥିଲି, ଆମ ଏଇ ଓଡ଼ିଶାରେ ହଉ ଯାହା ଭାରତବର୍ଷରେ ହଉ, ରକ୍ତ ବିନା କାହା ଜୀବନ ନଯାଉ। ଗୋଟିଏ ରକ୍ତର ମୂଲ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ମୋତେ ବହୁତ ସପୋର୍ଟ, ସମସ୍ତେ ଏଣ୍ଟାୟାର ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଆମର ଯେଉଁ ବ୍ଲଡ଼ ବ୍ୟାଙ୍କର ସାର୍ ଅଛନ୍ତି ଦେବାଶିଷ ସାର୍, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଅଶୋକ ଭାଇନା, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ସୁର ରାଉତରାୟ ବିଧାୟକ, ସେ ମୋତେ ଆସି ବହୁତ ସପୋର୍ଟ କରିଛନ୍ତି। Thank you so much ଜଣେଇବି। ଆଉ ରୁଦ୍ର ମହାରଥୀ, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଟୁଟୁ ନାୟକ ଯେଉଁ ଫିଲ୍ମ ପ୍ରଡ୍ୟୁସର, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଏଣ୍ଟାୟାର ସପୋର୍ଟ ଆଉ ମିଡ଼ିଆ ଭାଇଙ୍କର ବହୁତ ସପୋର୍ଟ ମୋ ଉପରେ ଅଛି। ଆଉ ତାଙ୍କ ବିନା ମୁଁ କିଛି ପୁରା ଅଧୁରା। ଆଉ ତାଙ୍କୁ thank you so much ଜଣାଇବି। ଆଉ ସମସ୍ତଙ୍କୁ ମୁଁ ଏହା ଆହ୍ୱାନ ଦେବି ଯେ ରକ୍ତଦାନ ମହାପୁଣ୍ୟ, ପ୍ଲିଜ୍ ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ ଆଉ ନିଜ ଜୀବନ ସହିତ ଅନ୍ୟର ଜୀବନ ବଞ୍ଚାନ୍ତୁ। କେବେ ବି ବ୍ଲଡ଼ ଦେଲେ ସରେନି, ବ୍ଲଡ଼ ଦେଲେ ଅଧିକ ସର୍କୁଲେସନ୍ ଆଉ ଅଧିକ କିଛି ଆଉ ବଡ଼ିର ଗେନ୍ ହୁଏ ବ୍ଲଡ଼।
ଆଉ ଗୋଟେ କଥା ରଖିବା, ଆପଣଙ୍କୁ ପଚାରିବା ମଧ୍ୟ, ଗଣମାଧ୍ୟମରେ ଆପଣ ପ୍ରାୟ ଚର୍ଚ୍ଚିତ ବର୍ତ୍ତମାନ ଅଛନ୍ତି। ବିଭିନ୍ନ ଜାଗାରେ ସେ ହରତାଳ ହେଉ, କଳାକାରମାନଙ୍କ ପାଇଁ ହେଉ, ବିଭିନ୍ନ କ୍ଷେତ୍ରରେ ଆପଣ ଚର୍ଚ୍ଚିତ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ଆ ପାଇଁ ଆପଣଙ୍କର କ'ଣ ମତ ରହିବ, କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ?
ମୁଁ କହିବି ପଞ୍ଚାୟତ ଇଲେକ୍ସନ୍ ହେଉ କି MLA election ହେଉ କି ଯେକୌଣସି ଇଲେକ୍ସନ୍ ହେଉ, ମୋର ଗୋଟିଏ ସମସ୍ତଙ୍କ ପ୍ରତି ଗୋଟେ ମୁଁ ତ କହିବି, ଯେକୌଣସି ଆମର ସବୁ ଲୋକଙ୍କର ସେବା ହେବା ଦରକାର। ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ସମସ୍ୟା ଅଛି, ଯେଉଁ ସମାଧାନ ହେଇପାରୁନି, ତାକୁ ସବୁ ସମସ୍ୟା କରିବା ମାନେ ସମସ୍ୟାର ସମାଧାନ ହେବା ଦରକାର, ଦୁର୍ନୀତି ହଟିବା ଦରକାର। ଆଉ ସବୁକିଛି ସମସ୍ୟାର ସମାଧାନ କରିକି ଲୋକଙ୍କ ପାଖରେ ଦୁଃଖ ସୁଖରେ ସାଥୀ ଯିଏ ବି ଛିଡ଼ା ହୁଅନ୍ତୁ, କାହିଁକି ନା ପଞ୍ଚାୟତ ଇଲେକ୍ସନ୍ ଆସନ୍ତୁ, ସମସ୍ତଙ୍କ ମାନେ ଲୋକଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହେବା ଦରକାର।
Thank you. ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରୁଦ୍ରପ୍ରତାପ ମହାରଥୀ। ମୁଁ ସୋସିଆଲ ଆଜ୍ଞା।
ଆଜି ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଗୋଟେ ରକ୍ତ କ୍ୟାମ୍ପ ଆୟୋଜନ କରିଛନ୍ତି। ପ୍ଲସ୍ ଏକାଧାରରେ ଗୋଟେ ଆଲବମ୍ କୁଇନ୍, ସେ ଧାରରେ ମଧ୍ୟ ସମାଜସେବୀ, ବିଭିନ୍ନ ଜାଗାରେ ତାଙ୍କୁ ଦେଖିବାକୁ ମିଳିଛି। ଯେଉଁ ରକ୍ତଦାନ ଆୟୋଜନ କରିଛନ୍ତି, କ'ଣ କହିବେ ଆ ବିଷୟରେ?
ନିଶ୍ଚିତ ରୂପେ ମୁଁ ଏବେ ମ୍ୟାଡ଼ାମଙ୍କ ସହିତ ସେଇ ଜିନିଷ ଡିସ୍କସନ୍ କରୁଥିଲି। ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ମୋଟିଭେସନାଲ୍ ଜିନିଷ କରିଛନ୍ତି, ଯେଉଁଟାକି ମୋଟିଭେଟ୍ କରିବ ତାଙ୍କୁ ଆଗାମୀ ଦିନରେ। କିଏ ଜନ୍ମଦିନରେ କିଏ କେଉଁ ୱେରେ ସେଲିବ୍ରେଟ୍ କରେ, ସେ ଆଜି ଗୋଟେ ରକ୍ତଦାନ ଶିବିର କରିକି ଗୋଟେ ନୂଆ ପରିଚୟ ଦେଇଛନ୍ତି ନିଜର। ସେ ବହୁତ ସୋସିଆଲ ଆକ୍ଟିଭିଟି କରନ୍ତି, ସୋସିଆଲ ୱାର୍କ କରନ୍ତି ଏବଂ ଆଗାମୀ ଦିନରେ ବି ମୁଁ ତାଙ୍କ ଏଇ ଯେମିତି ଗୋଟେ ପ୍ରେରଣା ସେ ସୃଷ୍ଟି କରିଛନ୍ତି, ଆଗାମୀ ଦିନରେ ଆହୁରି ୟଙ୍ଗ ଜେନେରେସନ୍ ଏଇଭଳିଆ ସୋସିଆଲ ଆକ୍ଟିଭିଟି କରିବେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେମିତି ମହତ କାମ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ କଥା ଥିଲା କି ଆମ ଓଡ଼ିଶାରେ କେମିତି ରକ୍ତର କେବେ ଅଭାବ ନ ହେଉ, ସେଇ ଚିନ୍ତାଧାରାରେ ମ୍ୟାଡ଼ାମ୍ ବି ମୋତେ କହୁଥିଲେ, ସିଏ ବି ସେଇ ଲକ୍ଷ୍ୟ ରଖିକି ଏଇ କୋଭିଡ଼ ସମୟରେ କେତେବେଳେ ରକ୍ତର ଅଭାବ ନ ହେଉ ତାକୁ ଲକ୍ଷ୍ୟ ରଖି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି।
ଆଉ ଗୋଟେ କଥା ମୁଁ ରଖିବି ଆପଣଙ୍କ ପାଖରେ, ଆଗକୁ ପିପିଲି ନିର୍ବାଚନ ମଧ୍ୟ ହେବା ପାଇଁ ଶୁଣାଯାଉଛି, ତ ଆପଣ ଜନତାଙ୍କୁ କ'ଣ କେତେ କ'ଣ ବାର୍ତ୍ତା ଦେବେ ଆଗକୁ ନିର୍ବାଚନ ପାଇଁ?
ଦେଖନ୍ତୁ, ଆଜିକାଲି ଆଜ୍ଞା ମଡ଼ର୍ଣ୍ଣ ଯୁଗ, ଟେକ୍ନୋଲୋଜି ଜମାନା। ଲୋକଙ୍କୁ ଆପଣ କଥା କହିକି ଭୁଆଁ ବୁଲେଇ ପାରିବେନି, ଆପଣଙ୍କୁ କାମ କରିକି ଦେଖାଇବା ପାଇଁ ପଡ଼ିବ। ଆପଣ ଜାଣନ୍ତି, ଯେବେଠୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଡେଲାଙ୍ଗ ପିପିଲି କନଷ୍ଟିଚୁଏନ୍ସିର ଗୋଟେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, MLA candidate କରିକି, ମୁଁ ଲୋକମାନଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି, ବୁଲିଛି ଲୋକଙ୍କ ସହିତ, ତାଙ୍କର ସୁଖ ଦୁଃଖର ଯାହା ଅସୁବିଧା ଅଛି। ଏବଂ ଆଜି ଯାଏଁ ବି ଇଲେକ୍ସନ୍ କେବେ ହେବ ମୁଁ ଜାଣିନି, କିନ୍ତୁ ମୋର ଯେଉଁ ମୋଟିଭ୍ ରହିଛି କି ଲୋକଙ୍କୁ, ପିପିଲି ଡେଲାଙ୍ଗର ସମସ୍ତ ଲୋକଙ୍କୁ ମୁଁ ନିଜ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ସୁବିଧା ଅସୁବିଧାରେ ସଦାବେଳେ ରହିଛି ଏବଂ ଆଗାମୀ ଦିନରେ ରହିବାର ଲକ୍ଷ୍ୟ ରଖିଛି।
ପ୍ରଶଂସନୀୟ କାମ କରିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରକ୍ତଦାନ ମହାପୁଣ୍ୟ। ହେ ରାନୀ, ରାନୀ ମହାପୁଣ୍ୟ କାମ କରିଛି।
ରାନୀ ପ୍ରିୟଦର୍ଶିନୀ ସାହୁ।
ଯେତେ ଯେତେ କାର୍ଯ୍ୟ, ବ୍ଲଡ଼ ଡୋନେସନ୍ ହେଉଛି ମେନ୍ କାମ। ରକ୍ତଦାନ ମହାପୁଣ୍ୟ। ଗୋଟେ ରୋଗୀ ଟୋପେ ବ୍ଲଡ଼ ଯଦି ଦେଇଦେବା, ସେ ବଞ୍ଚି ଯାଉଛି। ସେଇ ରୋଗୀଙ୍କୁ ବଞ୍ଚାଇବା ପାଇଁ ଏ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ରାନୀ କରିଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଯେତେବେଳେ ଲୋକହିତକର କାମ କରିବ, ଆମେ ରେଡ଼ି ଅଛୁ ସାହାଯ୍ୟ କରିବା ପାଇଁ।